ଦେଶ ହସୁଛି, ମୁଣ୍ଡ ଉଠାଇ ଫରଫର ହୋଇ ଉଡୁଛି ବିଜୟର ପ୍ରତୀକ ତ୍ରିରଙ୍ଗା ପତାକା। ଗଗନେ ପବନେ ଭାସି ଆସୁଛି ଦେଶପ୍ରେମର ସୁଗନ୍ଧ। କାଶ୍ମୀରଠାରୁ କନ୍ୟାକୁମାରୀ ଆଜି ଗାଉଛି ଗୌରବର କାହାଣୀ। ଭାରତ ମାଟିର କୋଳରେ ଜନ୍ମ ନେଇ ଆମେ ଯେ ଗର୍ବିତ, ତାହା ହୁଏତ ଶବ୍ଦରେ ବର୍ଣ୍ଣନା କରିହୁଏ ନାହିଁ। ଆମେ ସ୍ୱାଧୀନ, ଆମେ ସ୍ୱତନ୍ତ୍ର, ଏହା କହି କହି ଛାତି ଫୁଲାଇ ଫରଫର ହୋଇ ଆକାଶକୁ ଛୁଇଁବାର ପ୍ରତିଯୋଗିତା କରି ଗୁଣୁ ଗୁଣୁ ଗୀତ ଗାଇ ଉଡୁଛି ଆମ ଜାତିର ପ୍ରଗତିର ସଂକେତ ତ୍ରିରଙ୍ଗା ପତାକା। ସ୍ୱାଧୀନ ଆକାଶରେ ଖେଳିଯାଇଛି ଗୌରବର ସଙ୍ଗୀତ। ସ୍ୱାଧୀନତାର ସ୍ୱାଦ ଚାଖିବା ପରେ ଆଜାଦ ହୋଇ ମୁକ୍ତ ପକ୍ଷୀ ସାଜି ଉଡ଼ି ବୁଲିବା ଆଜି ସମ୍ଭବ ହୋଇପାରିଛି। ସେହି ଜାତୀୟ ସଙ୍ଗୀତ ଗାଇବା ବେଳେ ଏ ଦେହ ଯେମିତି ଶିହରି ଉଠେ। ମାଟି ମାର ବକ୍ଷ ଉପରେ ଫରଫର ହୋଇ ଉଡୁଥିବା ବିଜୟ ଧ୍ୱଜାକୁ ସାଲ୍ୟୁଟ ମାରିବା ବେଳେ ଆପଣା ଛାଏଁ ମୁଖରୁ ବାହାରି ଆସେ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଆଜି ଦେଶ ପାଳୁଛି ୭୬ତମ ସ୍ୱାଧୀନତା ଦିବସ। ଯୁଆଡ଼କୁ ଚାହିଁଲେ ଦିଶିଯାଉଛି ଦେଶପ୍ରେମର ରଙ୍ଗ, ଆଉ ଶୁଭୁଛି ଦେଶଭକ୍ତିର ଜୟ ଜୟକାର। ଏହି ଦିନରେ ହାତରେ ତ୍ରିରଙ୍ଗା ଓ ମନରେ ଦେଶ ପ୍ରତି ସମ୍ମାନ ଓ ଭଲ ପାଇବା ନେଇ ସାରା ଭାରତ ପାଳିଥାଏ ସ୍ୱାଧୀନତା ଦିବସ। ସତରେ କେତେ ଯେ ପବିତ୍ର ଏହି ଦିନଟି! ଜାତୀୟ ସଙ୍ଗୀତ ଓ ସ୍ଲୋଗାନରେ ଫାଟି ପଡୁଛି ସାରା ଭାରତ। ସ୍କୁଲରୁ ସରକାରୀ ଅଫିସ, କଲେଜଠୁ ନେଇ କଲେକ୍ଟର ଅଫିସ ପର୍ଯ୍ୟନ୍ତ ସବୁଠି ଉଡୁଛି ତ୍ରିରଙ୍ଗା ପତାକା। ଆମେ ସ୍ୱାଧୀନତା ପାଇବା ପୂର୍ବରୁ ଆମ ଦେଶବାସୀ କାହିଁ କେତେ ଯେ ଦୁଃଖ କଷ୍ଟ ସହ୍ୟ କରିନାହାନ୍ତି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଥିଲୁ। ଏଥିପାଇଁ କାହିଁ କେତେ ଯେ ସଂଗ୍ରାମୀ ଶହୀଦ ହୋଇଛନ୍ତି, ନିଜ ରକ୍ତକୁ ପାଣି କରି ନିଗାଡ଼ି ଦେଇଛନ୍ତି କେବଳ ଏଇ ମାଟି ମାର ପ୍ରେମରେ। ଭାରତୀୟଙ୍କୁ ଏକାଠି କରି ଫିରିଙ୍ଗିଙ୍କ ସହ ଯୁଦ୍ଧ କରି ବିଜୟର ମୁକୁଟ ପିନ୍ଧିବାରେ, ମାଟି ମାକୁ ସ୍ୱାଧୀନତା ଆଣିଦେବାରେ ନେତୃତ୍ୱ ନେଇଥିଲେ କେତେଜଣ ପବିତ୍ର ଭାରତ ମାଟିର ଗେହ୍ଲା ପୁଅ ଝିଅମାନେ। ନିଜକୁ ସ୍ୱାଧୀନତା ସଂଗ୍ରାମୀର ପରିଚୟ ଦେଇ ଜୀବନକୁ ତୁଚ୍ଛ କରି ପାଣି ଛଡ଼ାଇ ଦେଇଥିଲେ। ସେ ଜାତିର ପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ କି ନେତାଜୀ ସୁଭାଷ ବୋଷ ଅଥବା ନେହେରୁ କି ଗୋପବନ୍ଧୁ ଦାସ ହୁଅନ୍ତୁ, ଏମାନଙ୍କ ତ୍ୟାଗ ଓ ବଳିଦାନ ଆମକୁ ସ୍ୱାଧୀନତାର ଭେଟି ଦେଇଛି। ତାଙ୍କ ପାଇଁ ଆମେ ଆଜି ମୁଣ୍ଡ ଟେକି ଗର୍ବର ସହ କହିପାରୁଛୁ, ଆମେ ଭାରତୀୟ। ଏହି ଦିନ ଆସିଲେ ତ୍ରିରଙ୍ଗାକୁ ଦେଖିଦେଲେ ମନେ ପଡ଼ିଯାଏ ସେହି ଗୌରବର ଗାରିମା ସବୁ। ଧନ୍ୟ ସେ ମାଟି ମା, ଧନ୍ୟ ତା ସନ୍ତାନ। ଭାରତ ମାଟିରେ ଜନ୍ମ ନେଇ ଭାରତୀୟ ଆଜି ଗର୍ବିତ ଓ ଗୌରବମଣ୍ଡିତ। ସ୍ୱାଧୀନତାର ସେଇ ଦିନକୁ ମନେ ପକାଇ ଆଜି ପୁରଠାରୁ ପଲ୍ଲୀ ଯାଏଁ ସବୁଠି ଫରଫର ଉଡୁଛି ତ୍ରିରଙ୍ଗା ପତାକା। ଚତୁଃପାର୍ଶ୍ୱରୁ ଭାସି ଆସୁଛି ଜାତୀୟ ସଙ୍ଗୀତର ମଧୁର ସ୍ୱର, ଆଉ ସବୁଆଡ଼େ ଶୁଭୁଛି ସେହି ଗୋଟିଏ ନାଦ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଜଣେ ଜଣେ ଭାରତୀୟ ଭାବରେ ଆମେ ଆଜି ଗର୍ବର ସହ ମୁଣ୍ଡ ଟେକି ମାଟି ମାକୁ ସଲାମ କରୁଛୁ। ଆଜିର ଏହି ପବିତ୍ର ଐତିହାସିକ ଦିନରେ ଆମ ତରଫରୁ, ଆମ ଓଡ଼ିଆ ସ୍ପଟ ନ୍ୟୁଜ୍ ତରଫରୁ ସମଗ୍ର ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ।